କରୋନା କଟକଣା ଭିତରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ରାଜ୍ୟସ୍ତରୀୟ ଉତ୍ସବରେ କୋଭିଡ ଯୋଦ୍ଧାମାନଙ୍କୁ ଡାକି ସମ୍ମାନ ଜଣାଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସମ୍ମାନିତ ଯୋଦ୍ଧାମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
74ତମ ସ୍ୱାଧୀନତା ଦିବସ ପ୍ୟାରେଡ୍ ଗ୍ରାଉଣ୍ଡରେ ଅନେକ କରୋନା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବା ସହିତ ଏଠିକି ଡାକିଥିଲେ। ଆମ ସହିତ ଅଛନ୍ତି ଜଣେ କରୋନା ଯୋଦ୍ଧା, କ'ଣ କହିବେ? ଆଜି କେହି ଆସିନାହାନ୍ତି, କିନ୍ତୁ ଆପଣଙ୍କୁ ଏଠି ଡକାଯାଇଛି, ସମ୍ମାନିତ କରାଯାଇଛି।
ନାଇଁ, ଆମେ ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ମାନେ ମୋର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ବି କରୋନା ପାଇଁ ଆମକୁ ଯେକୌଣସି ଦାୟିତ୍ୱ ଦେଇଛନ୍ତି, ଆମର ଓଡ୍ରାଫରୁ ଆସିଥିଲେ ଅମ୍ପାନରେ ଯୁଦ୍ଧ କରିକି ସେ ଆମର ଓଡ଼ିଶାର ନାଁ ରଖି ଜିନିଷ ଯୋଗେଇଛୁ। ଆଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ବି ଯେଉଁଠି କହିଥିଲେ, କିନ୍ତୁ ଆଜି ଏତେ ଖୁସି ଲାଗୁଛି ଏ ଜାଗାକୁ ଆସିକି, ଆଉ ସେଇଟା ବି ଆମେ ବିଲିଭ୍ କରିପାରୁନୁ।
ନିଶ୍ଚିତ ଭାବରେ ଖୁସିର ବିଷୟ। ସିଧାସଳଖ ଯିବା, ଆପଣ ଯାଇଥିଲେ, ଅନେକ କାମ କରିଛନ୍ତି, ଆପଣ ବି ପାଇଛନ୍ତି, ପଦକ ଲିଷ୍ଟରେ ନାଁ ରହିଛି, କ'ଣ କହିବେ ରମେଶ ବାବୁ?
ଦେଖନ୍ତୁ, ପ୍ରତ୍ୟେକ ଯେଉଁ ପଦକ ରହିଛି, ଏଇଟା ପାଇଲେ ନିଜର ଉତ୍ତରଦାୟିତ୍ୱଟା ବିଭାଗ ପ୍ରତି ଏବଂ ଜନସାଧାରଣଙ୍କ ପ୍ରତି ବହୁତ ଅଧିକା ବଢ଼ିଯାଇଥାଏ। ତେଣୁ ମୁଁ ମୋର ବିଭାଗର ପ୍ରତ୍ୟେକ କର୍ମଚାରୀ ଏବଂ ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ସମସ୍ତଙ୍କ ପାଖରେ ମୁଁ ଋଣୀ ରହିବି ଏ ଜିନିଷ ପାଇଁ, ଯେଉଁମାନଙ୍କର ସହଯୋଗ ଫଳରେ ଏ ପଦକଟା ମୋ ନାଁ ଗତକାଲି ରାଷ୍ଟ୍ରପତିଙ୍କ ଅଫିସରୁ ଡିକ୍ଲେୟାର ହେଇଛି। ତେଣୁ ଏଇଟା ସରକାରଙ୍କ ପ୍ରତି ମୋର ଉତ୍ତରଦାୟିତ୍ୱ ବଢ଼ିଯାଇଛି ପ୍ରତି ମୁହୂର୍ତ୍ତ ପାଇଁ।
ଆଜି ଆମକୁ ବହୁତ ଗର୍ବିତ ଅନୁଭବ ହେଉଛି, ଯେହେତୁ ଆମେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଆସିଛୁ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଆମମାନଙ୍କୁ ସମ୍ମାନିତ ପାଇଁ ଡକା ହେଇଥିଲା ଆଜି କରୋନା ୱାରିୟର୍ସ ହିସାବରେ। ଏଇଟା ତ ଅଲ୍ ଓଭର ୱାର୍ଲଡରେ ଏବେ ଗୋଟେ ମହାମାରୀ ଚାଲିଛି, କିନ୍ତୁ ଏତିକି ଭିତରେ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ଏବେ ଏଇ କଠିନ ପରିଶ୍ରମ ଦ୍ୱାରା ଯାହା ହେଲେ ବି ଆମେ ଏବେ ଯୁଦ୍ଧକୁ ଟିକେ ଆଗେଇ ନେଇଛୁ। ଏଇ କରୋନା ଯୁଦ୍ଧରେ ଆମେମାନେ ଏବେ ନିଶ୍ଚିତ ଜିତିବୁ।
ଠିକ୍ ଅଛି, thank you. ଆଜି ଯେତେବେଳେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, କାହାକୁ ଡକାଯାଇନି, କିନ୍ତୁ କରୋନା ଯୋଦ୍ଧା ହିସାବରେ ଆପଣଙ୍କର ଟିମ୍ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ସମ୍ମାନିତ କରୁଛନ୍ତି, ବହୁତ ଖୁସି ଲାଗିଲା। ଲୋକମାନଙ୍କ ସେବା କରିଥିଲୁ ତ ସେଥିଯୋଗୁଁ ସେମାନଙ୍କୁ ଡାକିଥିଲୁ ଆମେ।
କ'ଣ କହିବେ, ଆପଣଙ୍କ ତଳ ପିଢ଼ି ପାଇଁ କ'ଣ ମେସେଜ ଦେବେ?
ଯେ ଏମିତି ନିସ୍ୱାର୍ଥପର ସେବା କରିଚାଲନ୍ତୁ, ଯେଉଁ ମହାମାରୀ ଆସୁ ଯାହା ଆସୁ ତାଙ୍କୁ ନ ଡରିକି ସେବା କରିଚାଲନ୍ତୁ ଏବଂ ଯୋଦ୍ଧା ହିସାବରେ ସେମିତି ସମ୍ମାନିତ ହେଇଚାଲନ୍ତୁ।
କୋଭିଡ ଯୋଦ୍ଧା ହିସାବରେ ଏଠି ଆପଣଙ୍କୁ ଡକାଯାଇଛି, କେମିତି ଲାଗୁଛି ଆପଣଙ୍କ ଏଠି?
ଏ ପରିବେଶ ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ବହୁତ ଆନନ୍ଦ ଲାଗୁଛି, ଯେହେତୁ ଆମର କର୍ମଚାରୀମାନେ କାଲକାଟାକୁ ନେଇକି ଆମେ ଯାଇଥିଲୁ, ସେଠୁ ଆସିଲା ପରେ ସବୁ କର୍ମଚାରୀମାନେ ଆମେ ସବୁ ଜାଣିଲୁ ପଜିଟିଭ୍ ଏମାନଙ୍କର କାଲକାଟାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ, ତ ପାଖାପାଖି ଆମେ ଚିନ୍ତା କରିଥିଲୁ ଏମାନଙ୍କୁ ନିଶ୍ଚିତ ଭାବେ ଆମକୁ ଆଫେକ୍ଟ କଲା। ସେ ଭିତରେ ଆମର ଯେଉଁ କର୍ମଚାରୀ ଭାଇମାନଙ୍କୁ ଆମେ ଆଣିଲୁ ଏବଂ ତାଙ୍କୁ ପ୍ଲାଜମା ଦେଲୁ, ତ ସେଇ ହିସାବରେ ଆମେ ବହୁତ ଖୁସି। ଓଡ଼ିଶାର ଫାୟାର ସର୍ଭିସ୍ ହିସାବରେ ଆମେ ଯେଉଁ ପ୍ଲାଜମା ଡୋନେଟ୍ କଲୁ, ଦୁଇ ଜଣଙ୍କର ଜୀବନ ବଞ୍ଚୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏହି ଆମର କାମନା। ଡିଜି ସାହେବଙ୍କର ମହତ୍ଵ ଉଦ୍ଦେଶ୍ୟ ନେଇକରି ଆମେ ଏସବୁ ଆଗେଇ ଆସୁଛୁ ଏବଂ ଖୁସି ବାତାବରଣ ଏବଂ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ପ୍ଲାଜମା ଦେଲେ ଆପଣ, କେମିତି ଲାଗୁଛି ପ୍ଲାଜମା ଦେବା ପରେ? ଆପଣ ଏ ଆପଣଙ୍କ ସହିତ ଆପଣଙ୍କର ଆଉ ଗୋଟେ ଜୀବନ ବି ଆପଣ ବଞ୍ଚାଇବାକୁ ଚେଷ୍ଟା
ବହୁତ ଖୁସି ଲାଗୁଛି ମୋତେ ନିଜକୁ। ମୁଁ ମୋ ଲାଗି ଦୁଇ ଜଣଙ୍କ ଜୀବନ ବଞ୍ଚି ପାରିଲା, ମୁଁ ସେଥିଲାଗି ବହୁତ ଗର୍ବିତ ଅନୁଭବ ହେଉଛି। ଆଉ କ'ଣ କହିବି, ଓଡ଼ିଶାବାସୀମାନଙ୍କୁ ମୁଁ ନିବେଦନ ଅନୁରୋଧ କରୁଛି କି ପ୍ଲାଜମା ସେମିତି କିଛି ଦେହ ପ୍ରତି କ୍ଷତିକାରକ ନୁହଁ, ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ ନିଜେ ଜାଣିଛୁ, ନିଜେ ବି ଅନୁଭବ କରୁଛୁ। ମୁଁ ଏତିକି ନିବେଦନ କରୁଛି ଯୁବ ସମାଜକୁ, ଯେଉଁମାନେ ବି ଆକ୍ରାନ୍ତ ହୋଇଥିଲେ ସେ ଆଗେଇ ଆସନ୍ତୁ ପ୍ଲାଜମା ଥେରାପି ଦେବା ପାଇଁ।
ନିଶ୍ଚିତ ଭାବରେ ଏଇମାନେ ହେଉଛନ୍ତି ଯୋଦ୍ଧା ପ୍ରକୃତରେ କୋଭିଡର, ଯେଉଁମାନଙ୍କୁ ଏଇ ଯେଉଁ ପବିତ୍ର ଜାଗାକୁ ଡକାଯାଇଥିଲା ଆଜିର 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ, ଯେତେବେଳେ ସମସ୍ତେ ଘରେ ରହିଥିଲେ, କିନ୍ତୁ ଏଇ ଯୋଦ୍ଧାମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଆଗ ଧାଡ଼ିରେ ବସାଇଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଅନେକ କଥା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।